ବିଜେପି ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଇଛି ଏବଂ ବିକ୍ଷୋଭ କରାଯାଇଛି, ଆନ୍ଦୋଳନ ମଧ୍ୟ କରାଯାଇଛି। ତେଣୁ ଯେ ଦେଖିବା ବିଜେପି ଏ ଆନ୍ଦୋଳନ ପ୍ରକୃତରେ କାରଣ କ'ଣ, ସେ ବାବଦରେ ମଧ୍ୟ ଅପଡେଟ୍ ନେବା। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକାର ଯେ ଦେଖିବା ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ଏବଂ ଅନ୍ୟପଟେ ଏ ସମ୍ବଲପୁର ଗସ୍ତକୁ ବିଜେପି ପକ୍ଷରୁ ବିରୋଧ କରାଯାଇଛି, ଜାଣିବାକୁ ଚାହିଁବି ପ୍ରକୃତରେ ବିଜେପି କର୍ମୀଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି, କାରଣ କ'ଣ ବିକ୍ଷୋଭର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ପୁଣି ସେ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଉଠିଥିଲା ଏବଂ ବିଜେପିର ଦଳୀୟ କର୍ମୀମାନେ ଏବଂ ବିଶେଷ କରି ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ସେମାନେ ମଧ୍ୟ ସେହି ପ୍ରସଙ୍ଗକୁ କେନ୍ଦ୍ର କରିକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସେମାନେ ବିରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍, ଗୋ ବ୍ୟାକ୍ ମଧ୍ୟ ସେମାନେ ନାରା ଦେଇଥିଲେ ଏବଂ ପୋଲିସ ସେମାନଙ୍କୁ ବର୍ତ୍ତମାନ ଗିରଫ କରି ନେଇଛି ଭିନ୍ନ ଭିନ୍ନ ଜାଗାରୁ। ଏବଂ ତା ସହିତ ଆଉ ଏକ ସ୍ଥାନରେ ପୋଲିସ ବିଜେପିର କର୍ମୀମାନେ ମଧ୍ୟ ସେମାନେ ଶୋଭାଯାତ୍ରା କରି ଆସୁଥିଲେ ଏବଂ ସେ ସମୟରେ ମଧ୍ୟ ପଛପଟୁ କଳା ପତାକା ପ୍ରଦର୍ଶନ କରୁଥିବାର ମଧ୍ୟ ଦେଖାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମୁଖ୍ୟତଃ ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ରହିଛି ଯେ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ ବିଜେପିର ଯେଉଁମାନେ କର୍ମୀମାନେ ରହିଛନ୍ତି, ବିଶେଷ କରି ମହିଳା ମୋର୍ଚ୍ଚାର ନେତ୍ରୀମାନେ, କର୍ମୀମାନେ, ଏବଂ ନାରୀକୁ ସମ୍ମାନ, ମାଆକୁ ଗାଁକୁ କାମ, ଏଇ ଯେଉଁ ନାରା ମୁଖ୍ୟମନ୍ତ୍ରୀଙ୍କର ରହିଛି ଏହା ସଫଳ ହେଉନାହିଁ ଏବଂ ଏହାର ବ୍ୟତିକ୍ରମ ବା ଓଲଟା ଦେଖିବାକୁ ମିଳୁଛି। ତେଣୁ ତାକୁ ବିରୋଧ କରିକି ମହିଳା କର୍ମୀମାନେ, ବିଜେପିର ମହିଳା ନେତ୍ରୀମାନେ ଏବଂ ବିଶେଷ କରି ମମିତା ମେହେର ପ୍ରସଙ୍ଗକୁ ମଧ୍ୟ ଉଠାଇଥିଲେ ଏବଂ ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ। ତେଣୁ ତା ସହିତ ଏହି ଅଞ୍ଚଳରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ବା ଆରମ୍ଭ କରିଥିଲେ, ଯାହାକୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ, ତାକୁ ମଧ୍ୟ ସେମାନେ ବିରୋଧ କରିଥିଲେ। ତେବେ ଏହି ପ୍ରସଙ୍ଗରେ ଯେହେତୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ବିଜେପି କର୍ମୀମାନେ ଭିନ୍ନ ଭିନ୍ନ ସ୍ଥାନରୁ ସେମାନେ ଶୋଭାଯାତ୍ରାରେ ଆସିଥିଲେ। ଏବଂ କିଛି ସମୟ ପୂର୍ବରୁ ମୁଁ ଯେଉଁ ଜାଗା ଠିଆ ହେଇଛି ବର୍ତ୍ତମାନ, ଏଇ ଜାଗାରେ ରାଜୀବ ଗାନ୍ଧୀ ଛକ, ଏଇ ଜାଗାରେ ମଧ୍ୟ ଏଠି ଦେଖୁଛନ୍ତି ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଇଠାରେ କିଛି ସମୟ ପୂର୍ବରୁ ପାଖାପାଖି 2 ମିନିଟ୍ ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ କର୍ମୀମାନେ ରହିଥିଲେ, ନେତ୍ରୀମାନେ ରହିଥିଲେ, ତାଙ୍କ ସହିତ ପୂର୍ବତନ ଏମ୍ଏଲ୍ଏ ବୃନ୍ଦାବନ ମାଝୀ ତାଙ୍କୁ ମଧ୍ୟ ଏଠାରୁ ଉଠାଇ ନିଆଯାଇଛି। ଏବଂ ଏଠାରେ ବିଭିନ୍ନ ପୁରା କମ୍ପ୍ଲିଟ୍ ଚତୁଃପାର୍ଶ୍ୱକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ତା ସତ୍ତ୍ୱେ ମଧ୍ୟ ଏଠାକୁ ଆସିଥିଲେ ବିଜେପିର କର୍ମକର୍ତ୍ତାମାନେ ଆସିକି ବିରୋଧ ପ୍ରଦର୍ଶନ କରିଥିଲେ। ଏବଂ ବିଶେଷ କରି ବର୍ତ୍ତମାନ ଯେହେତୁ ମମିତା ମେହେର ହତ୍ୟାକାଣ୍ଡ ଘଟଣା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ଅଛି ସାରା ରାଜ୍ୟରେ, ସେହି ପ୍ରସଙ୍ଗ ଉଠାଇଥିଲେ ବିଜେପିର କର୍ମୀ ଏବଂ ନେତ୍ରୀମାନେ ଯେଉଁମାନେ ଆସିଥିଲେ, ବିଶେଷ କରି ମହିଳା ମୋର୍ଚ୍ଚାର ଯେଉଁମାନେ କର୍ମୀମାନେ ଆସିଥିଲେ। ଏବଂ ଏହି ପ୍ରସଙ୍ଗରେ ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋ ବ୍ୟାକ୍, ଗୋ ବ୍ୟାକ୍ ମଧ୍ୟ ନାରା ଦେଇଥିଲେ। ଏବଂ ତା ସହିତ ଆଉ ଗୋଟେ ଦିଗରୁ ମଧ୍ୟ କିଛି ବିଜେପିର କର୍ମୀମାନେ ସେମାନେ ଏକ ଶୋଭାଯାତ୍ରା କରିକି ଆସୁଥିଲା ସମୟରେ ସେଠି ମଧ୍ୟ କଳା ପତାକା ପ୍ରଦର୍ଶନ କରିଥିବାର ଦେଖାଯାଇଥିଲା ଏବଂ ପୋଲିସ ସେମାନଙ୍କୁ ଆରେଷ୍ଟ କରିଥିଲା। ଏବଂ ଏହା ପୂର୍ବରୁ ଗତକାଲିଠାରୁ ପୂର୍ବତନ ବିଧାୟକ ରବି ନାୟକଙ୍କ ସମେତ ଆଉ 3 ଜଣଙ୍କୁ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରି ରଖାଯାଇଛି। ସେପରି ସମ୍ବଲପୁରରେ 7 ଜଣଙ୍କୁ ବର୍ତ୍ତମାନ ସମ୍ବଲପୁରର ଶାସନ ଥାନାରେ ରଖାଯାଇଛି। ସେମାନଙ୍କୁ ମଧ୍ୟ ସମ୍ବଲପୁର ଶାସନ ଥାନାରେ 7 ଜଣ ବିଜେପି କର୍ମୀ ଏବଂ ନେତାଙ୍କୁ ସେଠି ଅଟକ ରଖାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଜମାଦାରପାଲି ଆସିଥିଲେ, ଜମାଦାରପାଲି ଠାରୁ ପୁଣି ତ ସେଠାରୁ କୁଚିଣ୍ଡାକୁ ଆସିଥିଲେ ଏବଂ ସେଠାରୁ ମଧ୍ୟ କୌଣସି ସମ୍ଭାବ୍ୟ ଗଣ୍ଡଗୋଳ ଆଶଙ୍କାରେ 7 ଜଣ ବିଜେପି କର୍ମୀଙ୍କୁ ଅଟକ ରଖାଯାଇଛି।
ସଞ୍ଜୟ, ଜାଣିବାକୁ ଚାହିଁବ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବିଷୟରେ ଯେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଫେରି ସାରିଛନ୍ତି କି ନା ସବୁ କାର୍ଯ୍ୟକ୍ରମ ସରିନି, ଆହୁରି ବାକି ଅଛି?
ରଖିଛି। ଏବଂ ଦେଖନ୍ତୁ, ମୁଖ୍ୟ କାର୍ଯ୍ୟକ୍ରମ ରହିଥିଲା ଯେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ରହିଥିଲା ଏବଂ ତା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଘୋଷଣା ଏବଂ ଏଠାରୁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଏବଂ ଗୋଟିଏ ପକ୍ଷରେ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ବାହାରେ ବିଜେପିର କର୍ମୀମାନେ ଶୋଭାଯାତ୍ରା କରିଥିଲେ, ନାରାବାଜି କରିଥିଲେ, ବିରୋଧ କରିଥିଲେ। ଏବଂ ବିଶେଷ କରି ବର୍ତ୍ତମାନ ଯେହେତୁ ସବୁଠାରୁ ଚର୍ଚ୍ଚାର ବା ଚର୍ଚ୍ଚିତ ପ୍ରସଙ୍ଗ ରହିଛି ମମିତା ମେହେର ହତ୍ୟାକାଣ୍ଡ ଘଟଣା, ତାକୁ ସେହି ପ୍ରସଙ୍ଗରେ ସେମାନେ ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ବର୍ଷିଥିଲେ। ଏବଂ ଯେଉଁଠୁ ବିଭିନ୍ନ କେବଳ ମମିତା ମେହେର ନୁହନ୍ତି, ୟା ପୂର୍ବରୁ ମଧ୍ୟ ବିଭିନ୍ନ ମହିଳା ହତ୍ୟା ଏବଂ ଧର୍ଷଣ ଘଟଣାରେ ସେମାନଙ୍କୁ ଯେହେତୁ ନ୍ୟାୟ ମିଳିପାରିନି ପୀଡ଼ିତାମାନଙ୍କୁ, ତେଣୁ ଏହି ପ୍ରସଙ୍ଗରେ ମଧ୍ୟ ସେମାନେ ଏହି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତେବେ ପୋଲିସ ସେମାନଙ୍କୁ ଯେଉଁମାନେ ବିକ୍ଷୋଭ କରିକି ଆସୁଥିଲେ ବା ଶୋଭାଯାତ୍ରା କରି ଏଠାରୁ ଆସୁଥିଲେ ସେମାନଙ୍କୁ ପୋଲିସ ସେଠାରୁ ଉଠାଇ ନେଇଛି। ଏବଂ ଯେମିତି କହୁଥିଲେ ଗତକାଲିଠାରୁ ମଧ୍ୟ ପୂର୍ବତନ
ମମିତା ମେହେର ଘଟଣାକୁ ନେଇ ଏମିତି ବି ବର୍ତ୍ତମାନ ବିଜେପି ଜୋରଦାର ବିରୋଧ ଏବଂ ବିକ୍ଷୋଭ କରୁଛି। ସେପଟେ ଯଦି ଦେଖିବା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଥିଲା ସେଥିପାଇଁ ଆଜି ବିଜେପି ତରଫରୁ ଏହାକୁ ବିରୋଧ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।